ହେଇଗଲା, ଗଲା, ମାରିଦେଲା ଆଉ।
ମାରବେ ବାବୁ, ମାରବେ ମାରବେ।
ଉଁ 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 ଉଁ।
ଆରେ ଆପୁ, ତପୁ, ତମେ ମାନେ ଏଠି ଗେମ୍ କଣ ଖେଳୁଥିବେ? ଗେମ୍ ଖେଳିବୁନି ଆଉ କଣ କରିବୁ?
ଆପୁ ଭାଇ, ମତେ ଟିକେ ଦେ ଗେମ୍ ଖେଳିବା ପାଇଁ।
ଏ, ତୁ ଲ ଟିକେ, ତୁ ତୁଆଟା, ତୁ କଣ ଗେମ୍ ଖେଳିବୁ? ଦାପୁ, ଦେଲୁ ଦେଲୁ, ମୁଁ ତନେ କେଲେ।
ଆରେ କୁଳାଙ୍ଗାର ମାନେ, ପାଠ ସାଠ ତ କିଛି ନାହିଁ, ଖାଲି ମୋବାଇଲ ମୋବାଇଲ ଆଉ।
ବାପା, ଆମେ ତ ଟିକେ ଖେଳୁଛୁ ଆଉ।
ଟିକେ ଖେଳୁଛୁ? ତମମାନଙ୍କୁ ମୁଁ ଆଉ ପାରିବିନି। ରହ ରହ, ମୁଁ ପୋଲିସ ଅଙ୍କଲକୁ କହୁଛି।
ଏ ଯାଉନ।
ପୋଲିସ ଆଜ୍ଞା, ପୋଲିସ ଆଜ୍ଞା, ନମସ୍କାର।
କେଣେ ସ୍ୱାଇଁ ବାବୁ, କୁଆଡ଼େ ଆଇଲେ?
ପୋଲିସ ଆଜ୍ଞା, ମୁଁ ଆସିଛି ମୋ ପିଲାମାନଙ୍କ ନାଁରେ କମ୍ପ୍ଲେନ ଦେବା ପାଇଁ।
କେଣେ ସ୍ୱାଇଁ ବାବୁ, ତମ ନିଜ ପିଲା ନାଁରେ କମ୍ପ୍ଲେନ ଦେବେ କି?
ହଁ ଆଜ୍ଞା।
ହଉ ହେ, କେଣେ କମ୍ପ୍ଲେନ କରୁଛ କୁହ ହେ।
ସେ ବାଳୁଙ୍ଗା ଗୁଡା ଦିନ ରାତି 24 ଘଣ୍ଟା ବସିକି ସେ ପବଜି ଫବଜି କଣ ଖେଳୁଛନ୍ତି, ଜମାରୁ ମୋବାଇଲ ଛାଡୁନାହାନ୍ତି। ପାଠ ସାଠ ସବୁ ପୋଡି ଖାଇସାରିଲେଣି ଆଉ।
କେଣେ କହିଲ, କେଣେ କହିଲ? ପବଜି ଗେମ୍ ଭଲ ହେ, ତମେ ବି ତାଙ୍କ ସାଙ୍ଗରେ ଖେଳୁନ ହେ। ଆଉ ସେ ଗେମ୍ ଯଦି ଗନ୍ ଦରକାର ଆଇକି ନେଇଯିବ ହେ।
କଣ କହୁଛନ୍ତି ସାର୍ ଆପଣ ବି? ଆପଣ ସାର୍ ଟିକେ ଆସନ୍ତୁ, ପିଲାମାନଙ୍କୁ ଗାଳି ଦେଇ ଆସିବେ।
କେଣେ କହୁଛ ହେ ସ୍ୱାଇଁ ବାବୁ, ଚୁପ୍ କର ହେ। ପିଲାମାନେ ଏ ବୟସରେ ଗେମ୍ ଖେଳିବେନି ଆଉ କେଣେ ବୁଢା ହେଲା ଖେଳିବେ କି?
କହିବ ପୋଲିସ ବାବୁ, ମୋ ପିଲାମାନଙ୍କୁ ଗେମ୍ ଖେଳିବାରୁ ରାଗୁଛି, ଆପଣ କହୁଛନ୍ତି ଗେମ୍ ଖେଳନ୍ତୁ। ଆପଣ ପୋଲିସ ନା ଆଉ କଣ?
ଏ ହାବିଲଦାର, ଆଇଲୁ ରେ, ଆଇଲୁ ରେ, ଏ ସ୍ୱାଇଁ ବାବୁ ଲକଅପରେ ଭର୍ତ୍ତି କଲୁ ରେ।
ନାଇଁ ନାଇଁ ଆଜ୍ଞା, ପୋଲିସ ବାବୁ, ମତେ ଛାଡି ଦିଅନ୍ତୁ ଆଜ୍ଞା। ମୁଁ ଆଉ ମୋ ପିଲାମାନଙ୍କୁ ଗାଳି ଦେବିନି, ମୁଁ ବୁଝେଇ ଦେବି।
ହାତ ବାଇଶ, କେଣ କହିଲ ହେ ସ୍ୱାଇଁ ବାବୁ? ହଉ ଚାଲ ହେ, ମୁଁ ତମ ସହିତ ଯିବି ଆଜ୍ଞା, ଚାଲ ଚାଲ।
ଏଇ ସାର୍ ଦେଖନ୍ତୁ, ଏ ବାଳୁଙ୍ଗା ଚାରିଟା ମୋବାଇଲ ଧରି କେମିତି ଖେଳୁଛନ୍ତି।
କେଣ କିରେ ହାପୁଟାକୁ, ତମେ ବାବାଙ୍କ କଥା ଶୁଣୁନ କିରେ? ବାପା କମ୍ପ୍ଲେନ ଦେଇଛନ୍ତି ଆଗାରେ।
ସାର୍, ବାପା ତ ଆପଣଙ୍କୁ କହିଲେ ଆମକୁ ବୁଝିବା ପାଇଁ, ଆମେ ବୁଝୁଛୁ ଆଉ।
ହେ ସ୍ୱାଇଁ ବାବୁ, ଏ ପିଲାମାନେ ତ ତମ କଥା ଶୁଣୁଛନ୍ତି ଆଉ ଶୁଣୁନାହାନ୍ତି କେଣ କହୁଛ ହେ?
ନାଇଁ ସାର୍, ସେମାନେ ଦିନ ସାରା ଗେମ୍ ଖେଳୁଛନ୍ତି, ଜମା ମୋ କଥା ବୁଝୁନାହାନ୍ତି।
ରେ ହାପୁ, କେଣ ରେ, ଦିନ ସାରା ଗେମ୍ ଖେଳୁଛୁ ରେ?
ହଁ ସାର୍, ଦିନ ସାରା ଖେଳୁଛୁ, ହେଲେ ରାତି ହେଲେ ଆଉ ଖେଳୁନାହୁଁ।
ହଁ, ହାପୁ ଠିକ କହିଛୁ ରେ, ରାତି ହେଲେ ଆଉ କଣ ଖେଳିବ ବା?
ସାର୍, ଏ କୁଳାଙ୍ଗାର ଦିଟା କିଛି କାମ କରୁନାହାନ୍ତି।
ଆରେ ସ୍ୱାଇଁ ବାବୁ, ସେମାନେ ତ ରାତିରେ ଖେଳୁନାହାନ୍ତି, ତାଙ୍କୁ ରାତିରେ କାମରେ ଲଗଉନ ହେ।
ଆବେ ମେଣ୍ଢା ପୁଲିସ।
କେଣ କହିଲ, କେଣ କହିଲ?
ନାଇଁ ନାଇଁ sir, sir, sorry sir, sorry sir. Sir, ଏମାନେ ରାତିରେ ପୁରା ଶୋଇ ଯାଉଛନ୍ତି।
ରାତି ତ ଶୋଇବା ପାଇଁ ହେଇଛି ଆଉ। ଆଉ ଶୋଇବୁନି କଣ ପେଟ ପେଲେ ବୋବେଇବୁ?
ଚୁପ୍ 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 କର କୁଳାଙ୍ଗାର ମାନେ। ସାର୍ ସାର୍, ଦେଖିଲେ ତ ସାର୍, ଆପଣ ଟିକେ ବୁଝାନ୍ତୁ ସାର୍।
କଣ ବୁଝେଇବି ହେ ସ୍ୱାଇଁ ବାବୁ, ତମ ପିଲା ଗୁଡା ବହୁତ ଚାଲାକ ଅଛନ୍ତି ହେ। ଦିନେ ଦିନେ ତମ ନାଁ ରଖିବେ।
ସାର୍, ମୁଁ ଆପଣଙ୍କୁ ଏଇ ପିଲାମାନଙ୍କୁ ବୁଝେଇବା ପାଇଁ କହୁଛି, ଆପଣ ମତେ ବୁଝେଇ ଚାଲିଛନ୍ତି।
ଚୁପ୍ କର ହେ ସ୍ୱାଇଁ ବାବୁ, କିଆଣ ଏମିତି ହଉଛ ହେ? ଶୁଣୁ ଏ ପିଲାମାନେ, ତମେ ଆଜିଠୁ ପବଜି ଗେମ୍ ଖେଳିବ ରେ, ବହୁତ ଖେଳିବ, ବୁଝିଲ ଆଜ୍ଞା?
ଏ ପୁଲିସ ହେଇଛି ନା ଫୁଲିସ ହେଇଛି?
ସାର୍, ଏବେ ଯାଆନ୍ତୁ ସାର୍, ଆମେ ଏବେ ପାଠ ପଢିବା।
ଆରେ ବାପରେ, ପିଲା ଗୁଡା ଏକାଥରେ ବୁଝିଗଲେ ରେ, ପାଠ ପଢିବାକୁ କହିଲେଣି। ହଉ ରେ, ଭଲ କଥା ରେ।
ହଁ ସାର୍, ଏମାନେ ପାଠ ପଢିବେ। କି ପାଠ ଜାଣିଛନ୍ତି ତ? ମୋବାଇଲରେ ପବଜି ପାଠ ପଢିବେ।
ଓହୋ ସ୍ୱାଇଁ ବାବୁ, କିଆଣ ଖାଲି ବିଜାର କରୁଛ ହେ ମତେ? ଗୋଟେ କଥା କହିବି କି?
କଣ କହିବେ ସାର୍, ଯାହା ତ ସବୁ କହିସାରିଲେଣି, ମୁଁ ଶୁଣି ସାରିଲିଣି। ହଉ କୁହନ୍ତୁ।
ଏ କଥା କିଆଣ କି ବେଲେ, ବାପ ଯେମିତିଆ ପୁଅ ସେମିତି ଆଗାରେ।
ଓ ମାଇ ଗଡ।